କାର୍ଯ୍ୟକ୍ରମ ହେଉଛି କେମିତି କ'ଣ ଏଇଟା ମୁଁ ତ କିଛି ବୁଝିପାରୁନି, କ'ଣ ଟିକେ କୁହନ୍ତୁ।
ଆମେ ଏଇଟା ଯେଉଁଟା କରିଛୁ, ଆପଣ ଆପଣଙ୍କର କ୍ୟାମେରା ମାଧ୍ୟମରେ ବି ଦେଖି ସାରିଥିବେ ଏ ବୃକ୍ଷର ପ୍ରଦର୍ଶନୀ। ଏଇଟା ହେଉଛି ଔଷଧୀୟ ବୃକ୍ଷ ପ୍ରଦର୍ଶନୀ। 2016 ମସିହାରୁ ଦିବ୍ୟ ଦିଗନ୍ତ ଅନୁଷ୍ଠାନ ଏଇ ଔଷଧୀୟ ବୃକ୍ଷ କେମିତିର ପ୍ରଚାର ପ୍ରସାର ହେବ, ସେଥିପାଇଁ ସେ ଆମେ ଲାଗିଛୁ। ବର୍ତ୍ତମାନ କ'ଣ ହେଉଛି, ଲୋକଙ୍କର ଗଛ ପ୍ରତି, ଯେଉଁ ଔଷଧୀୟ ବୃକ୍ଷ ପ୍ରତି ଆସ୍ତେ ଆସ୍ତେ ଆଦର କମିଯାଉଛି। ସେମାନେ କିଛି ଜାଣିପାରୁନାହାନ୍ତି। ଆମ ବାଡ଼ି ବଗିଚାରେ ଯେଉଁ ଗଛ ବି ଅଛି, ତାକୁ ଆମେ ହାଣିକିରି ବି ନଷ୍ଟ କରିଦେଉଛୁ। ତେଣୁ ଏହାକୁ ହିଁ ଆମେ ନେବା ପାଇଁ ଆଜି ଆମେ ଏଠି ଯେଉଁ ପ୍ରଦର୍ଶନୀ କରିଛୁ, ପାଖାପାଖି 90ରୁ 95 ଭାଗ ଔଷଧୀୟ ବୃକ୍ଷ ସବୁ ରଖାଯାଇଛି ର ଇଏ କରିଛୁ ଏବଂ ୟାକୁ ଆମେ ଚାହୁଁଛୁ କେମିତି ଲୋକଙ୍କ ପାଖରେ ପହଞ୍ଚୁ ଏବଂ ଲୋକ ୟାର ଅଧିକ ସୁଫଳ ନିଅନ୍ତୁ। ଏଇଟା ହେଉଛି ଆଜିର କାର୍ଯ୍ୟକ୍ରମର ଇଏ। ତେଣୁ ଆଜି ଆମେ ୟାକୁ ଉଦ୍ଘାଟନ କରିବା ପାଇଁ ଷ୍ଟେଟ୍ ମେଡ଼ିସିନାଲ୍ ପ୍ଲାଣ୍ଟ ବୋର୍ଡ଼ର ଯିଏ ଅଛନ୍ତି ଚିଫ୍ ଏକ୍ଜିକ୍ୟୁଟିଭ୍ ସୁଦୀପ ନାୟକ, ତାଙ୍କୁ ଡାକିଥିଲୁ। ସେ ବି ଆସିକି ଆମ ଗହଣରେ ପହଞ୍ଚିକିରି ତାଙ୍କର କାର୍ଯ୍ୟକ୍ରମ ସାରିକିରି ଗଲେ ଏବଂ ଆମର ସିଟି ଡିଏଫ୍ଓ ଯିଏ ଅଛନ୍ତି ଅଜିତ ଶତପଥୀ, ସେ ବି ଆମ ସାଙ୍ଗରେ ଆଜି ଆସିକି ଯୋଗ ଦେଇଛନ୍ତି ଏଇ କାର୍ଯ୍ୟକ୍ରମରେ। ତେଣୁ ଏଇ ପ୍ରକାର କାର୍ଯ୍ୟକ୍ରମ ଆମେ ନେଇଛୁ ଏବଂ ଏକୁ ଆଜି ଆମେ ଲୋକଙ୍କ ପାଖରେ ପହଞ୍ଚେଇବାକୁ ଆପଣଙ୍କର ମାଧ୍ୟମରେ, ଯେଉଁ ମିଡ଼ିଆ ମାଧ୍ୟମରେ ଆମେ କହୁଛୁ ସବୁ ଲୋକଙ୍କୁ, ସେମାନେ ପ୍ରତ୍ୟେକ ଗୋଟେ ବର୍ଷରେ ନିହାତି 12ଟି ଗଛ ଲଗାନ୍ତୁ, ଔଷଧୀୟ ବୃକ୍ଷ ଲଗାନ୍ତୁ। ଆପଣ ତ ଦେଖନ୍ତୁ, ଗୋଟେ କହୁଛୁ ମୁଁ, ଗୋଟେ ବ୍ରାହ୍ମୀ ଗଛ। ବ୍ରାହ୍ମୀଟା ଆପଣଙ୍କର ବହୁତ ଛୋଟ ଜାଗାରେ ଲାଗିପାରିବ। ଆଉ ବ୍ରାହ୍ମୀଟା ବି ହେଉଛି ଆପଣଙ୍କର ସ୍ମରଣ ଶକ୍ତି ପାଇଁ। ବ୍ରାହ୍ମୀଟା ଆପଣଙ୍କର ଯଦି ପିଲାମାନେ ଅଛନ୍ତି, ପାଠ ପଢ଼ୁଛନ୍ତି, ତାଙ୍କୁ ଆପଣ ବ୍ରାହ୍ମୀର ଶାଗ କରିକି ଦେଇପାରିବେ। ସେଇଟା ବି ଆପଣଙ୍କର ସ୍ମରଣ ଶକ୍ତିରେ କାମ ଦେବ। ଏଇ ହେଉଛି ବିଷୟ।
ଆଉ ଗୋଟେ ଜିନିଷ ହେଉଛି, ଯେହେତୁ ଆପଣ 2 ଦିନିଆ କାର୍ଯ୍ୟକ୍ରମ କରୁଛନ୍ତି, ଆଜି ତ ସବୁ, କାଲିର କ'ଣ ସବୁ କାର୍ଯ୍ୟକ୍ରମ ଅଛି?
ଏଇ କାର୍ଯ୍ୟକ୍ରମଟା ଆମେ 2 ଦିନ ରଖିଛୁ, କାରଣ କାଳେ କିଏ ଆଜି ଜାଣିପାରିବେନି। ତେଣୁ ଆଉ ଟିକେ ୟାକୁ ଆମେ ବ୍ୟାପକ କରିବାକୁ ଆମେ 2 ଦିନ ରଖିଛୁ। 2 ଦିନ ରଖିଲେ କାଲି ଆମର ଏଠି ଏ ଯେଉଁ ଜୟଦେବ ଭବନରେ କାଲି ଅଛି, ମହାମହିମଙ୍କର ଗୋଟେ କାର୍ଯ୍ୟକ୍ରମ ଅଛି, ସକାଳେ ଅଛି ଆଉ ସନ୍ଧ୍ୟାବେଳେ ବି ଆଉ ଗୋଟେ କାର୍ଯ୍ୟକ୍ରମ ଅଛି। ସେଠି ବି କିଛି ଲୋକ ଆସିବେ। ତେଣୁ ସେ ଲୋକ ବି କିଛି ବି ଏଠିକି ଆସିକିରି ଦେଖିପାରିବେ। ତେଣୁ ଲୋକ ଯେତେ ଜାଣନ୍ତୁ, କର୍ମଶାଳା ଆମେ ଯେଉଁ କରିଛୁ, ଏକ୍ଜିବିସନ୍ କରିଛୁ, ପ୍ରଦର୍ଶନୀ କରିଛୁ, ଗୋଟେ ଦିନ କଲେ ଲୋକ ଜାଣିପାରିବେନି। ତେଣୁ ଆମେ ୟାକୁ 2 ଦିନ ସେଥିପାଇଁ କରିଛୁ ଯେ ଲୋକ ଯେମିତି ଜାଣିବେ। ଏଇଟା ହେଉଛି ବିଷୟ।
କେତେ ପ୍ରକାର ହବ ଟୋଟାଲି କେତେ?
ଇଏ ଆମର ଅଛି 85 ପ୍ରକାର ଅଛି।
85 ପ୍ରକାର ସବୁ ମାନେ ଔଷଧୀୟ ବୃକ୍ଷ।
ଔଷଧୀୟ, ସବୁ ଔଷଧୀୟ ବୃକ୍ଷ। ଏଇଟା ଯେଉଁ ହେଉଛି ବିଲୁପ୍ତ ପ୍ରାୟ ଔଷଧୀୟ, ଆପଣ ବର୍ତ୍ତମାନ ଯେଉଁଗୁଡ଼ାକ ଆଉ ମିଳୁନି।
ଓହୋ, ଏଟା ମିଳୁନି?
ମିଳୁନି ପ୍ରାୟ।